ମୁଁ ଅନିଲ ଆପଣମାନଙ୍କୁ ଗୁଗଲି ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଏକ ହୃଦୟ ବିଦାରକ ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ, ଯାହା 81 ବର୍ଷୀୟ ବୃଦ୍ଧା ମହିଳା ଚନ୍ଦ୍ରୀ ଗାଦବା, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଗାଦବା କତରା ପଞ୍ଚାୟତର ବୃଦ୍ଧ ମହିଳା, ଯାହା ତା ପାଖରେ ନା ଅଛି ଘର ଖଣ୍ଡିଏ, ନା ଅଛି ପରିବାର, ନା ଅଛି କୌଣସି ସମ୍ପର୍କୀୟ ଲୋକ। ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି ସରକାରୀ ବାବୁମାନେ କିମ୍ବା ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତରଫରୁ ମାଳ ମାଳ ଯୋଜନା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଗାଁ ଗହଳିରେ। ବୟସର ଅପରାହ୍ନରେ ରହି ସେ ତାର ଅଣ୍ଟା ବର୍ତ୍ତମାନ ଲୁଇଁଗଲାଣି, ଚାଲିବା ପାଇଁ ବଳ ନାହିଁ। ଖାଇବା ପାଇଁ ଖଣ୍ଡେ ରାସନ ମିଳିଛି, ତଥାପି 5 କେଜି ମାସକୁ ମିଳୁଛି। 81 ବର୍ଷ ହେଇଥିଲେ ହେଁ ସରକାରଙ୍କ ଯୋଜନା ମୁତାବକ ମାସକୁ 700 ଟଙ୍କା ଭତ୍ତା ଦେବା ଜାଗାରେ ବର୍ତ୍ତମାନ ବି ମାତ୍ର 500 ଟଙ୍କା ଦେଉଛନ୍ତି। ତ ଅସୁବିଧା କହିଲେ ନ ସରେ। ସେ ବର୍ତ୍ତମାନ ସମ୍ପର୍କୀୟରେ ଭାଣିଜୀ ଘରେ ରହି କାଳାତିପାତ କରୁଛନ୍ତି। ରହିବା ପାଇଁ ଘର ଖଣ୍ଡିଏ ଚାଳ ଛପର ଘର ଅଛି। ବର୍ଷା ଦିନର କଥା କହିଲେ ନ ସରେ। ବର୍ଷାରେ ଓଦା ହେବା ଫଳରେ କାନ୍ଥ ଭାଙ୍ଗି ଆଁ କଲାଣି ଏବଂ ବର୍ଷା ଜୋରରେ ହେଲେ ସେ ଚାଳ ଛପର ଘର ହେତୁ ଉପରୁ ବର୍ଷା ଘର ଭିତରେ ହିଁ ପଶୁଛି। ତ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନାହିଁ। ସରକାରୀ ବାବୁମାନେ ତାଙ୍କ ଘରକୁ ଦେଖି ଯାଇନାହାନ୍ତି। ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି, ଯାହାଦ୍ୱାରା ସେ ଅସହାୟ ମହିଳା ଏତିକି ବର୍ଷ ମଧ୍ୟରେ, 81 ବର୍ଷ ମଧ୍ୟରେ ଆଉ କେତେ ଦିନ ବା ବଞ୍ଚିବ? ତ ବାକି ରହିଲା ଦେଖିବାକୁ ସରକାର କେବେ ତାଙ୍କୁ 500 ଜାଗାରେ 700 ଟଙ୍କା ଭତ୍ତା ଦେବା କରୁଛନ୍ତି ଏବଂ ଘର ଖଣ୍ଡିଏ ଯୋଗାଇ ଦେଉଛନ୍ତି।
81 ବର୍ଷୀୟା ବୟସ୍କା ବୃଦ୍ଧାଙ୍କ ଝୁପୁଡି କୁଡିୟାରେ ବିତୁଛି ଜୀବନ। ମୁଁ ଜଣେ ଅସହାୟ। ନା ଅଛି ଘର, ନା ଅଛି ପରିବାର, ଆତ୍ମୀୟ ବୋଲି କେହି ନାହାନ୍ତି। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆଖିକୁ ଦିଶୁନାହିଁ, ଚାଲିବା ବୁଲିବାକୁ ମଧ୍ୟ ବଳ ନାହିଁ। ଏ ପରିଣତ ବୟସରେ ଅପରାହ୍ନରେ କେତେବେଳେ ଜ୍ୱର କିମ୍ବା କୌଣସି ଅସୁବିଧା ହେଲେ ପାଖ ପଡ଼ୋଶୀମାନଙ୍କୁ ସାହାଯ୍ୟ ଭିକ୍ଷା କରିବାକୁ ପଡ଼ୁଛି। ତଥାପି ସରକାରଙ୍କର ମାଳମାଳ ଯୋଜନା କାହା ପାଇଁ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଗାଁ ଗହଳିରେ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ପଞ୍ଚାୟତ ସମିତି ଅନ୍ତର୍ଗତ ଗଦବାକର୍ତ୍ତା ଗ୍ରାମ ପଞ୍ଚାୟତରେ। ଚନ୍ଦ୍ରୀ ଗାଦବା, ବୟସ ପ୍ରାୟ 81 ବର୍ଷ। ବିଗତ 2 ବର୍ଷ ତଳେ ସ୍ୱାମୀ ଆରପାରିକି ଚାଲିଗଲା ପରେ ଏକା ହୋଇଯାଇଛନ୍ତି ଚନ୍ଦ୍ରୀ। ସରକାରଙ୍କ ତରଫରୁ ମାତ୍ର 5 କେଜି ରାସନ ଯୋଗାଇ ଦେଇଥିବା ବେଳେ ସାଧାରଣରେ 35 କେଜି ଦାବି ହେଉଛି। 81 ବର୍ଷ ହୋଇଗଲାଣି, ତଥାପି ମାତ୍ର 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା। ଘର କଥା କହିଲେ ନ ସରେ। ବର୍ଷା ଦିନେ ଚାଳ ଛପର ଘରୁ ପାଣି ଗଳେ, କାନ୍ଥ ଭାଙ୍ଗି ଆଁ କଲାଣି, ଛାତ ଉପରୁ ପାଣି ଗଳୁଛି। ସମ୍ପର୍କରେ ଭାଣିଜୀ ଘରେ ରହି କେବେ ଦିମୁଠା ଭାତ ଦେଲେ ଖାଉଛି, ନହେଲେ ଉପାସରେ ଦିନ କଟିଯାଉଛି। କେତେ ଦିନ ବଞ୍ଚିବି? ପର ଘରେ ଆଶ୍ରା କରି ରହିବି। ବୋଧେ ମରିଗଲା ପରେ ସରକାର ମୋ ଦୁଃଖ ଶୁଣିବେ। ଏଠାରେ ପ୍ରଶ୍ନବାଚୀ ଯେ ସରକାର କାନକୁ ଏପର୍ଯ୍ୟନ୍ତ ଯାଇନାହିଁ ନା ଯାଇ ଚୁପ୍ ବସିଛନ୍ତି ସରକାରୀ ବାବୁମାନେ? ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କୁ ବୁଝିବାରୁ ସମସ୍ତ କାଗଜପତ୍ର ଦେଇଛୁ, ଆସନ୍ତା ମାର୍ଚ୍ଚ ମାସ ବେଳକୁ ହେଇଯିବ ବୋଲି ଆଶ୍ୱାସନା ଦେଇଛନ୍ତି। ଦେଖିବାକୁ ବାକି ରହିଲା ଚନ୍ଦ୍ରୀ ଗାଦବାଙ୍କୁ କେବେ ସରକାର ଯୋଗାଇ ଦେଉଛନ୍ତି ଘର ଖଣ୍ଡିଏ।
ଆପଣଙ୍କ ପରିଚୟ ଦିଅନ୍ତୁ ମାଉସୀ।
ମୋ ନାଁ ପଦ୍ମିନୀ ଗାଦବା, ଗାଦବା କତରା, କତରା ପଞ୍ଚାୟତ, ମଇଦଲପୁର ପାପଡ଼ାହାଣ୍ଡି ବ୍ଲକ। ଗାଦବା ମୋର।
ଚନ୍ଦ୍ରୀ ଗାଧବାର କାଇ କାଇଟା ଅସୁବିଧା?
ଚନ୍ଦ୍ରୀ ଗାଧବାର ଅସୁବିଧା ବେଶୀ ଅଛି ଆଜ୍ଞା। ବୋଲେ ତାର ଘର ନାହିଁ, ତାର ପରିବାର କିଏ ନାହିଁ। ମାଇକିଣା ଅଣ୍ଡରା ଦୁଇଟା ଥିଲେ, ବୁଢ଼ା ମରିଗଲା। ବୁଢ଼ା ହେଲା ଗୋଟେ 2 ବର୍ଷ ହେଲା।
କେବେ ମରିଗଲେ?
ହଁ, 2 ବର୍ଷ ହେଲା ଯେ ତାର କିଛି ନାହିଁ, କିଏ ନାହିଁ। ବୁଢ଼ୀକୁ ତାର ଶକ୍ତି ଥିଲା ବେଳେ ରାନ୍ଧି ବାଢ଼ି ଖାଉଥିଲା, ଏବେ ତ ତାର ଶକ୍ତି ସରିଗଲା। ହେଲେ କେମିତି କରିବି କେମିତି କରିବି ବୋଲି ତାର କୁଟୁମ୍ବ ଲୋକ କହିଲେ କି, ତାର ଗାଧବା ସମାଜ ଲୋକ କହିଲେ କି ହେଲେ କେମିତି କରବ, ବୁଢ଼ୀ ତ ରାନ୍ଧି ପାଡ଼ି ଖାଇ ପାରବ ନାହିଁ, ହେଲେ କାହାକୁ ଅଦାଇ ଦେଲେ କି ହେବ ବୋଲି ବୁଢ଼ୀର ଅସୁବିଧା କହିଲେ। ହେଲେ କହିଲାକୁ ତାର ଭାଇର ଝିଅମାନେ ଥିଲେ। ହେଲେ ତାକୁ କହିଲେ କୁଟୁମ୍ବ ଲୋକ ବସିକରି, ବା ଝିଅମନରେ ତମେ ନିଅ ଏଇ ବୁଢ଼ୀକୁ ଆରି ଟିକେ ଦିଅ ବୋଲିକରି କହିଲେ। ହେଲେ ଯେତେବେଳେ ସେ ପରର ଲୋକ ପାଇଲା ପୁଅ ଝିଅ ହେଲେ ସିନା ଭଲ କରିଦେତେ, ପରର ଲୋକ ଭାଣିଜି ଗୋଟେ ହେଁ ମିଳିଲା ଦିନେ ଦେବ, ନାଇଁ ମିଳିଲା ଦିନେ ଭୁକେ ଶୋଷେ ମିଶା। ବୁଢ଼ୀର ଅସୁବିଧା ଏମିତି କରି ଅଛି, ଘର ନାହିଁ, ଲାଇନ୍ ନାହିଁ, କିଛି ନାହିଁ।
ପେନସନ୍ ପାଉଛି କି ନାହିଁ?
ପେନସନ୍ ପାଉଛି, 500 ଟଙ୍କା ପାଉଛି।
ବୟସ କେତେ?
ବୟସ 80 ବର୍ଷ ହେଇଗଲା।
ଚାଉଳ କେତେ କେଜି ମିଳୁଛି?
5 କେଜି ମିଳୁଛି।
80 ବର୍ଷ ହେଲେ ତ ସରକାରଙ୍କର 700 ଟଙ୍କା
700 ଦେବା କଥା ଆଜ୍ଞା, ତ ଦେବାର ନାହିଁ, କିଛି କରବ।
ଆର ବିଷୟରେ କାହାକୁ କହିଛନ୍ତି?
କେତେ ଲୋକେ କହିଲେନି, ସରପଞ୍ଚ ମେମ୍ବରକୁ ମିଶ କହିଲେ ଯେ ହେବ ହେବ ବୋଲି ତ ହେବାର ନାହିଁ, ଆର୍ କିସ କରବ ସେ ବୁଢ଼ୀ।
ଧନ୍ୟବାଦ। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋର ନାଁ ମୁଲାବତୀ ମୁଦୁଲି, ମୁଇଁ ଗାଦବା କତରା ସରପଞ୍ଚ।
ଆଜି ଯେଉଁ ଚନ୍ଦ୍ରୀ ଗାଧବାଙ୍କର ଯାଇଛୁ, ବହୁତ ଅସୁବିଧାରେ ଅଛି, ନା ଅଛି ଘର, ନା ଅଛି କରେଣ୍ଟ, ବହୁତ ଅସୁବିଧା ଅଛି, ତାର ଉପରେ କ'ଣ କହିବେ?
କାଗଜପତ୍ର, ତାର କାଗଜପତ୍ର ବଢ଼ାଇଛି।
ତାର କାଗଜପତ୍ର ଆଇଲା ପରେ ମାସେ କି 2 ମାସ ଗଲା ପରେ
କାଗଜପତ୍ର ଆଇଲା ପରେ ମାସେ କି 2 ମାସ ଗଲେ ସମାଧାନ କରିବୁ।
ଧନ୍ୟବାଦ।
ତୋର ନା କାଇଁ ନା?
ଚନ୍ଦ୍ରୀ ଗାଦବା।
ବୁଢ଼ାର ନା ଜାନା?
ବୁଢ଼ାର ନାମ ସେ ଜାନେ।
କାଇଁ ନା?
ଜୟରାମ ଗାଦବା।
ପେନସନ୍ କେତେ ମିଳୁଛି?
500।
ଚାଉଳ କେତେ କେଜି ମିଳୁଛି?
5 କେଜି।
ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୟଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।